ପ୍ରକମ୍ପିତ ହେଉଛି ପାହାଡ଼ ସମେତ ପାଦଦେଶ। ନିଜର ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗି ରହିଛି। ଆଉ ତା ଭିତରେ କିଛି ବାବା ମାତାଙ୍କ ଲାଗି ଖଣ୍ଡଗିରିରେ ଆହୁରି ଭିଡ଼ ଲାଗି ରହିଛି। ବାବାମାନଙ୍କ ଚମତ୍କାରିତାକୁ ନେଇ ଖଣ୍ଡଗିରି ମେଳା ବହୁ ପ୍ରସିଦ୍ଧ। ପଶ୍ଚିମବଙ୍ଗ ହୁଗୁଳିରୁ ଆସିଛନ୍ତି କାମାକ୍ଷା ମାତା। ମାତାଙ୍କ ଶରଣରେ ଅନେକ ଶ୍ରଦ୍ଧାଳୁ। ସେହିପରି ଉଜ୍ଜୈନରୁ ଆସିଛନ୍ତି ଷ୍ଟାଣ୍ଡିଂ ବାବା। ମେଳାର ଆରମ୍ଭ ଦିନରୁ ସେ ଗୋଟିଏ ଜାଗାରେ ଗୋଟିଏ ଗୋଡ଼ରେ ଠିଆ ହୋଇ ସାଧନା କରୁଛନ୍ତି। ପାଖରେ ଥିବା ହୋମକୁଣ୍ଡରେ ଧୁନି ଜଳୁଛି ଆଉ ଷ୍ଟାଣ୍ଡିଂ ବାବା ସେହି ପାଖରେ ଠିଆ ହୋଇ ଧ୍ୟାନରେ ରହିଛନ୍ତି। ସେପଟେ ବାବାଙ୍କ ପାଖରୁ ଟିକେ କୃପା ପାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ମେଡିସିନ ବାବା ଦେଉଛନ୍ତି ବିଭୂତି, ସେଇ ବିଭୂତି ପାଇଁ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। କିଛି କିଛି ରୋଗୀ ବି ଆସୁଛନ୍ତି, ନିଜ ରୋଗ ବିଷୟରେ ବାବାଙ୍କୁ ସୂଚନା ଦେଇ କିଛି ଚେରମୂଳି ନେଉଛନ୍ତି। ସେପଟେ ଖଣ୍ଡଗିରିରେ ଯାତ୍ରା ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଧୀରେ ଧୀରେ ଜମିଲାଣି ଯାତ୍ରାର ମାହୋଲ। ମାତାଙ୍କ ମୁଣ୍ଡରୁ ଆଣ୍ଠୁ ଯାଏଁ ଜଟ। ସନ୍ନ୍ୟାସିନୀ ହେବାର 30 ବର୍ଷ ହୋଇଗଲାଣି। 30 ବର୍ଷ ହେବ ମୁଣ୍ଡ ନା ସେ ଧୋଇଛନ୍ତି ନା ଘରକୁ ଯାଉଛନ୍ତି।